ଉଡାଣ ଭରିବା ପୂର୍ବରୁ ଫୋନକୁ ଫ୍ଲାଇଟ୍ ମୋଡ୍ କାହିଁକି କରାଯାଏ? ବିମାନରେ ଫୋନକୁ ଫ୍ଲାଇଟ୍ ମୋଡ୍ ନ କଲେ କ'ଣ ହୋଇଥାଏ? କ୍ରୁ ମେମ୍ବର ବାରମ୍ବାର ଫୋନକୁ ଫ୍ଲାଇଟ୍ ମୋଡ୍ କରିବାକୁ କାହିଁକି କହିଥାନ୍ତି? ଫୋନରେ ଏମିତି କ'ଣ ରହିଛି ଯାହା ଫ୍ଲାଇଟ୍ ମୋଡ୍ କରିବାକୁ ବାଧ୍ୟ? ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ବିମାନରେ ଯାତ୍ରା କରିଥାନ୍ତି, କିନ୍ତୁ ଆପଣ ଜାଣିନଥାନ୍ତି ଯେ କ୍ରୁ ମେମ୍ବର କାହିଁକି ବାରମ୍ବାର କହିଥାନ୍ତି ମୋବାଇଲକୁ ଫ୍ଲାଇଟ୍ ମୋଡ୍ କରିବାକୁ। ତେବେ ଆଜି ଆମେ ଆପଣଙ୍କୁ କହିବୁ କ୍ରୁ ମେମ୍ବର ଯାତ୍ରୀମାନଙ୍କୁ କାହିଁକି ବାରମ୍ବାର କହିଥାନ୍ତି ମୋବାଇଲକୁ ଫ୍ଲାଇଟ୍ ମୋଡ୍ କରିବାକୁ। ତେବେ ଆମେ ଜାଣିଛେ, ଫ୍ଲାଇଟ୍ ମୋଡ୍ ଅନ୍ କରି ପୁଣି ଅଫ୍ କରିଦେଲେ ନେଟୱାର୍କ ଓ ଇଣ୍ଟରନେଟ୍ ପୁଣି ଆସିଯାଏ। ବିମାନରେ ସିଟ୍ ବେଲ୍ଟ ବାନ୍ଧିବା ପରେ ମୋବାଇଲ ଫୋନକୁ ଫ୍ଲାଇଟ୍ ମୋଡ୍ରେ ରଖିବା ପାଇଁ କହିଥାନ୍ତି କ୍ରୁ ମେମ୍ବର। ପୂର୍ବରୁ ଫୋନକୁ ସୁଇଚ୍ ଅଫ୍ କରିବାକୁ ପଡୁଥିଲା, ହେଲେ ଏବେ ଆଉ ଫୋନକୁ ସୁଇଚ୍ ଅଫ୍ କରିବାକୁ ପଡୁନାହିଁ। ମାତ୍ର ମୋବାଇଲକୁ ଫ୍ଲାଇଟ୍ ମୋଡ୍ କରିଦେଲେ ସବୁ କିଛି ହୋଇଯାଉଛି। ଫ୍ଲାଇଟ୍ ମୋଡ୍ ଅନ୍ କରିଦେଲେ ମୋବାଇଲରୁ ନେଟୱାର୍କ କଟିଯାଏ। ଖାଲି ମୋବାଇଲରୁ ନେଟୱାର୍କ କଟିଯାଏ ତାହା ନୁହେଁ, ଜିପିଏସ୍, ୱାଇଫାଇ, ବ୍ଲୁଟୁଥ୍ ଭଳି ସେବା ବନ୍ଦ ହୋଇଯାଇଥାଏ ଏବଂ କଲିଂ ସେବା ମଧ୍ୟ ବନ୍ଦ ହୋଇଯାଏ। ହେଲେ ଏବେ ଆମେ ଆପଣଙ୍କୁ କହିବୁ ବିମାନରେ ଫ୍ଲାଇଟ୍ ମୋଡ୍ କରିବାର ଉଦ୍ଦେଶ୍ୟ କ'ଣ ରହିଛି। ବିମାନ ଉଡ଼ାଣ ସମୟରେ ପାଇଲଟ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗରେ ରୁହନ୍ତି। ରେଡିଓ ତରଙ୍ଗ ମାଧ୍ୟମରେ ଏହି ଯୋଗାଯୋଗ ହୋଇଥାଏ, ଯାହାକି ବିମାନର ନାଭିଗେସନ ଓ ଯୋଗାଯୋଗ ବ୍ୟବସ୍ଥା ସହାୟକ ହୋଇଯାଏ। ତେବେ ସେହି ସମୟରେ ଯଦି mobile phone flight mode on କରା ନଯାଏ, ତେବେ ଅନେକ ମୋବାଇଲରେ ନେଟୱାର୍କ ଆସିଯାଏ, ଯାହାଫଳରେ କଣ୍ଟ୍ରୋଲ ରୁମ୍ ସହିତ ବିମାନର ଯୋଗାଯୋଗ ତ୍ରୁଟି ଦେଖାଦେଇଥାଏ। କଣ୍ଟ୍ରୋଲ ରୁମ୍ରୁ ଆସୁଥିବା ସୂଚନା ପାଇଲଟଙ୍କ ନିକଟରେ ପହଞ୍ଚି ପାରେ ନାହିଁ, ଯାହାଫଳରେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ସେଥିପାଇଁ ବିମାନ ଉଡ଼ାଣ ଭରିବା ପୂର୍ବରୁ କ୍ରୁ ମେମ୍ବର ବାରମ୍ବାର କହିଥାନ୍ତି ଯେ ମୋବାଇଲକୁ ଫ୍ଲାଇଟ୍ ମୋଡ୍ରେ ରଖିବା ପାଇଁ। Bureau report, Odisha Bhaskar.
Bhandaripokhari ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।